ସାନ୍ଦ୍ରାନନ୍ଦ ପୟୋଧରାଦି ଦିବିଶଦ ବୃନ୍ଦୈର ମନ୍ଦାଦରା ଆନମ୍ବ୍ରେ ମୁକୁଟେନ୍ଦ୍ର ନୀଳମଣିଭି ସ୍ୟନ୍ଦର୍ଶିତେନ୍ଦୀବରଂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ୍ ମନ୍ଦାକିନୀ ମେଦୁରଂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭଂ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। ମଙ୍ଗଳଂ ଭଗବାନ ଶମ୍ଭୁ ମଙ୍ଗଳଂ ବୃଷଭଧ୍ୱଜ ମଙ୍ଗଳଂ ପାର୍ବତୀନାଥୋ ମଙ୍ଗଳାୟ ତନୋହରଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମ ବ୍ରହ୍ମ ବଳିୟାର ଭୁଜ ନିସ୍ୱ ଜନାଶ୍ରୟ ବିଶ୍ୱ ମନୋହର ମହାପ୍ରଭୁ ଶ୍ରୀଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ଆଭୂମ ପ୍ରଣାମ ସହିତ ଅଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରିସାରିଲା ପରେ ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ଅଧରପଣା ନୀତି ଆଜି ଅନୁଷ୍ଠିତ ହେଉଅଛି, ସୁନ୍ଦର ଭାବରେ ସମସ୍ତ ଓଟିଭିର ଦର୍ଶକ ଦର୍ଶିକା ବୃନ୍ଦମାନଙ୍କୁ, ଉତ୍କଳରେ ଥିବା ଏବଂ ସମଗ୍ର ଭାରତବର୍ଷର ଅଧିବାସୀଗଣ, ମହାପ୍ରଭୁଙ୍କର ପରମ ଭକ୍ତ ଆଚଣ୍ଡାଳ ବ୍ରାହ୍ମଣ ସମେତ ଏବଂ ସମଗ୍ର ପୃଥିବୀରେ ଏ ଓଟିଭିକି ଦର୍ଶନ କରୁଥିବା ସମସ୍ତ ଭକ୍ତ କଦମ୍ବମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମହାପ୍ରଭୁଙ୍କର ଏତାଦୃଶ ଦିବ୍ୟ ନୀତି ସର୍ବେଷାଂ ପାବନଂ ମହତ୍, ସମସ୍ତଙ୍କୁ ପାବନ କରିବେ। ରଥଯାତ୍ରାର ମୂଳ ମନ୍ତ୍ର, ମୂଳ ଉଦ୍ଘୋଷଣା, ମହାପ୍ରଭୁ ହେଉଛନ୍ତି ପରମ ପାବନ। ଯେଉଁ ପରମ ପାବନ ଯୁଗ ଯୁଗାବ୍ଧି ଧରି ଯେଉଁ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ୍ଡୀୟମାନ ସମଦର୍ଶୀ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ଯେ ଯେଉଁ ମହାପ୍ରଭୁ ସମଦର୍ଶୀ ପତାକା ଉଡ଼ାଇ ଯମକୁ ଯମର ପଣ ଏଠି ନାହିଁ, ଯେଉଁଠି ମୃତ୍ୟୁ ନାହିଁ, ଯେଉଁଠି ଜରା ଶୋକ ବ୍ୟାଧି ନାହିଁ, ସର୍ବତ୍ର ମୁକ୍ତିର ରାଶି ରାଶି ମୁକ୍ତିକୁ ଭକ୍ତମାନଙ୍କୁ ପ୍ରଦାନ କରିବା ପାଇଁ ଯେଉଁ ମହାପ୍ରଭୁ ସଦାସର୍ବଦା ଉଦ୍ୟତ, ସେହି ମହାପ୍ରଭୁଙ୍କର ସୁନ୍ଦର ଆଜି ଦିବ୍ୟ ଅଧରପଣା। ସୁନ୍ଦର ଭାବରେ ଶ୍ରଦ୍ଧେୟା ରାଜଶ୍ରୀ ପଚାରିଲେ ଆଜି ସୁନ୍ଦର କଥାଟିଏ ଯେ ଚଣ୍ଡୀ ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବାଦେବୀ ଶରୀର ଅଶରୀର। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଙ୍କର ବର୍ତ୍ତମାନ ଆଳତି ଚାଲୁଛି, ଯାହା ମଧ୍ୟାହ୍ନ ଧୂପ ପରେ ଆଜି ଏ ନୀତି ଅନୁଷ୍ଠିତ ହେଉଅଛି। ଏବଂ ଗତ ଦିବସରେ ଯେମିତି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀରେ ଦିବ୍ୟ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥିଲେ, ଆଜି ସେହିପରି ମଧ୍ୟାହ୍ନ ଧୂପ ପରେ ମଧ୍ୟ ଅଧରପଣା ନୀତି ଆରମ୍ଭ ହୋଇଅଛି। ଏବଂ ମାଙ୍କ ମୁହଁରେ ଦେଖନ୍ତୁ ସେ ହରିଦ୍ରା ବଦନୀ କି ସୁନ୍ଦର ଦେଖାଯାଉଥିଲେ। ମହାପ୍ରଭୁ ମାଙ୍କ ପାଖରେ ସେ ଆଳତି ଚାଲିଥିଲା। ସେ ନିଜେ ହେଉଛନ୍ତି ଅଗ୍ନି ସ୍ୱରୂପା, ଯିଏ ଅଗ୍ନି ସ୍ୱରୂପା ତାଙ୍କ ପାଖରେ ଦେଖନ୍ତୁ କି ସୁନ୍ଦର ଆଳତି କରୁଛନ୍ତି। ତେଣୁ ଇଏ ମାଙ୍କର ଅପୂର୍ବ ଅପୂର୍ବ ମୁଖର ମହିମା, ଯେଉଁ ମୁଖର ମହିମା କହିଲେ ସୁଭଦ୍ରାଳପନା ଚାରୁ ଭ୍ରୁଲତା ସୁବର୍ଣ୍ଣ କୁମ୍ଭେ କି ମର୍କତଲତା। ଗତ ଦିବସରେ ଆମେ କହୁଥିଲୁ ଯେ ଦୋହା ତୀର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିରା ତୁମୁଲ୍ଲାସୀ ପୀତାମ୍ବରା ଦେବୀ ପଙ୍କଜ ଲୋଚନା ଉଭୟତୌ ଜୋରାମ କୃଷ୍ଣାନୁଜା ତାବତୌ କନକାଚଳତ୍କଟକଟି ପାର୍ଶ୍ୱଦୟଦ୍ଭାସିନୀ ଗଙ୍ଗା ଭାନୁ ସୁତାମ୍ବୁଡମ୍ବର ମହାକାନ୍ତି ଛଟା ମୂର୍ଚ୍ଛିତ। ଏପଟେ ଗଙ୍ଗା ନଦୀ, ଗଙ୍ଗା ନଦୀ ପରି ଶୁଭ୍ର ଧବଳାଙ୍ଗ ସ୍ୱୟଂ ବଡ଼ ଠାକୁର ବିରାଜମାନ କରିଛନ୍ତି ଏବଂ ଯମୁନା ନଦୀ ପରି ମହାପ୍ରଭୁ ସେଇ ଜଗତର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାବାହୁ ମୁଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିବା ଅବସ୍ଥାରେ ମଝିରେ ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି ମା ସୁଭଦ୍ରା। କବି କହୁଛନ୍ତି, ଦୋହାତୀର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିରାତ ମୁଲ୍ଲାସ ପୀତାମ୍ବରା। ହେ ମା, ମହାପ୍ରଭୁ ପୀତାମ୍ବର ବେଳେ ତୁମେ ହେଉଛ ପୀତାମ୍ବରା। ଦୋହାତୀର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିରାତ, ସୁବର୍ଣ୍ଣକୁ ଆଉଟେଇ ଦେଲେ ଯୋଉ ଭଳିଆ ବର୍ଣ୍ଣ, ଆପଣଙ୍କର କାନ୍ତି ମଧ୍ୟ ସେଇଭଳି ଝଲସେ। ପ୍ରକଟ ହାଟକ, ମହାପ୍ରଭୁଙ୍କ ପୀତାମ୍ବରର ବର୍ଣ୍ଣ ଯାହା ଏବଂ ପ୍ରକଟ ହାଟକ, ତେଣୁ ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ ବୋଲି କୁହାଯାଏ। କବି ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣରେ ଉଲ୍ଲେଖ କରିଛନ୍ତି ଯେଉଁ ଅଦ୍ଭୁତ ସ୍ତୁତି, ସେଇ ଅଦ୍ଭୁତ ସ୍ତୁତି ଅନୁସାରେ ଆପଣ ହେଉଛନ୍ତି ପୀତାମ୍ବରା। ଦୋହାତୀର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ରୁଚିରାତ ଉଲ୍ଲାସୀ ପୀତାମ୍ବରା ଦେବୀ ପଙ୍କଜ ଲୋଚନା ଉଭୟତୌ, ପଙ୍କଜଲୋଚନା ଉଭୟତୌ। ତେଣୁ ଏ ଉଭୟଙ୍କ ମଝିରେ ଆହା ମତ୍ସବେ ସଦୃଶା କୃଷ୍ଣା ବଳଭଦ୍ର ସମାନ ନା। ମୋ ବଡ଼ ଭାଇଙ୍କ ପରି ତାର ମୁଖ ଦେଖିଲା ବେଳେ ମୋ ପରି ତାର ସଦୃଶ ଶରୀର। ଯଦିଓ ସେ କୃଷ୍ଣ ରଙ୍ଗର ପାଟ ଶାଢ଼ୀ ପିନ୍ଧନ୍ତି, ମା କୃଷ୍ଣା ବୋଲି ତାଙ୍କର ଗୋଟିଏ ନାଁ ମଧ୍ୟ ଅଛି। ନିଜେ ଭାଗବତରେ ବହୁ କଥା କୁହାଯାଇଛି, କିନ୍ତୁ ଯେତିକି ଗ୍ରହଣ ଯୋଗ୍ୟ, ଯେତିକି ଦର୍ଶନ ଯୋଗ୍ୟ, ସେତିକି। ଆହା, କି ସୁନ୍ଦର ମୁଖମଣ୍ଡଳ! ହେ ମହାପ୍ରଭୁ, ଆପଣଙ୍କର ମୁଖର ମହିମା। ସେଠି ସୁବର୍ଣ୍ଣ ଲତା କୁମ୍ଭରେ ଆମେ ଦେଖୁଥିଲୁ। କଳା ଶ୍ରୀ ମୁଖରେ ଚକା ନୟନ, ଚାହିଁଲା ମାତ୍ରକେ ମୋହୁଛି ମନ। ଦେଖନ୍ତୁ, ମାଳକୁ ଗଳେଇ ଦଉଛନ୍ତି। ଆରେ ବଳା ଗୋଳା ସୁମାଳା, ଦଳା କସ୍ତୁରୀ କଳା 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 ପରମ୍ୟ ଶିର, ଆଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ କୋଳ କରିକି ଧରିଛନ୍ତି। ଯେଣୁ ମୁଁ ରହିଛି ଆବରି, କରଚରଣ ନୁହେଁ ବାରି। ତେଣୁ ମୁଁ ସମସ୍ତଙ୍କୁ ଏ ବ୍ରହ୍ମାଣ୍ଡକୁ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୁଁ ଆବରିକି ରହିଛି, ତେଣୁ ମୋର କରଚରଣ ଦେଖାଯାଏନି। ଆହୁରି ଗୋଟିଏ କଥା ଆମେ କହୁଥିଲୁ ଦର୍ଶକ ବନ୍ଧୁ, ଇଏ ଯେତେ କ୍ଷେତ୍ରରେ ଆପଣ ଯେତେ ଭଗବାନଙ୍କର ଦେଖିବେ ଆପଣ ବିଗ୍ରହ, ସମସ୍ତେ ଦଣ୍ଡାୟମାନ ଅବସ୍ଥାରେ, କୋଉଠି ଶାୟିତ ଅବସ୍ଥାରେ ପଦ୍ମନାଭ ସ୍ୱାମୀ ଥିଲେ ହେଁ ମହାପ୍ରଭୁ ଜଗନ୍ନାଥ ଏବଂ ବଦ୍ରୀନାରାୟଣ ପଦ୍ମାସନରେ ବସିଛନ୍ତି। ତେଣୁ ତାଙ୍କର କରକମଳ ଦେଖି ହୁଏ ନାହିଁ, ତାଙ୍କର ଚରଣକୁ ଦେଖି ହୁଏ ନାହିଁ। ତେଣୁ କବି କହୁଛନ୍ତି, କେଡ଼େ ସୁନ୍ଦର ଦେଖନ୍ତୁ, ମାଳକୁ କେମିତି ଗଳେଇ ଦେଉଛନ୍ତି ପ୍ରଭୁଙ୍କ ପାଖରେ।